କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପୁରୁଣାଗୁମା ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଉକ୍ତ କ୍ଲଷ୍ଟର ପେରମଞ୍ଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାଳଗୁମାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଜ୍ଜଳ କୁମାର ଦଳେଇ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭଟ୍ଟାଗୁଡ଼ାର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଲତାଞ୍ଜଳି ଜେନାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ କର୍ଲାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱନାଥ ମାଝୀ ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ସୁକାନ୍ତ କିଶୋର ସାହୁ, ଶ୍ରୀଯୁକ୍ତ ନରେନ୍ଦ୍ର କାମପାଲ, ଶ୍ରୀଯୁକ୍ତ ବାଳକୃଷ୍ଣ ମହାପାତ୍ର, ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଛୋଟରାୟ, ଶ୍ରୀଯୁକ୍ତ ସୁଦର୍ଶନ ରାଉତ ଏବଂ ଶ୍ରୀଯୁକ୍ତ ମଦନ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହା ସହ ପୁରୁଣାଗୁମା କ୍ଲଷ୍ଟରରେ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କେଶରୀ ରଣା, ଦୀନବନ୍ଧୁ ଗୌଡ଼, ବିବେକାନନ୍ଦ ପ୍ରଧାନ, ଦୀପ୍ତଭାନୁ ଚୌଧୁରୀ, କିଶୋର ଚନ୍ଦ୍ର ରାଉତରାୟ, ସରୋଜ ପରିଡ଼ା, ବବଲୁ ଜାନି, କାମଦେବ ବାଗ, ରବିଚନ୍ଦ୍ର ପୂଜାରୀ, ମଦନ ପରାଭୋଇ, ପ୍ରମୋଦ କୁମାର ପାଣିଗ୍ରାହୀ, ଦେବସଖା ଯୋଶୀ, ବିବେକ ଭୂଷଣ ଦାସ, ଅମିତ କୁମାର ସେଠୀ, ସୌମିତ୍ର ଖୁଣ୍ଟିଆ, ବିଭୂତିଭୂଷଣ ସିଂ, ସୁରେନ୍ଦ୍ର ମାଝୀ, ମିନତୀ ବିଡ଼ିକା, ଅନିତା ସେଠୀ, ରାଜକିଶୋର ନାୟକ, ମହେନ୍ଦ୍ର କାମପାଳ, ସୁଶାନ୍ତ ସାମଲ, ଶୁଭେନ୍ଦୁ ସାହୁ, ଯୁଧିଷ୍ଠିର ସାହୁ, ଶୁଭମ ଜ୍ୟୋତି ରାଉତ, ସୂର୍ଯ୍ୟମଣି ବେହେରା, ରାଜେଶ କୁମାର ବେଉରା, ଜ୍ୟୋତି ତ୍ରିପାଠୀ, ଲିଙ୍ଗରାଜ ମାଝୀ, ଦେବେନ୍ଦ୍ର ନାରାୟଣ ଛତ୍ରିଆ, ଅବିନାଶ ପଟ୍ଟଯୋଶୀ, ଅଲେଖ ପ୍ରଧାନୀ, ସୀମାଞ୍ଚଳ ପୂଜାରୀ, ଜିତେନ୍ଦ୍ର ପ୍ରଧାନ, ଅଜିତ କଟା, ଦୈତାରୀ ନାୟକ, ହେମରାଜ କୁମାର, ସମୀର ସାମଲ, ଚିତ୍ତରଞ୍ଜନ ବାଗ ଓ ସୌଗତ ବେହେରା ଉପସ୍ଥିତ ରହି ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀଯୁକ୍ତ ସତ୍ୟନାରାୟଣ ଠାକୁର ମଞ୍ଚ ପରିଚାଳନା କରୁଥିବା ବେଳେ ସିଆର୍ସିସି ପୁରୁଣାଗୁମା ଶ୍ରୀ ରଶ୍ମିରଞ୍ଜନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।